ଆଜି ଦିନ 2ଟା ସମୟରେ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରେମଣ୍ଡା ପଞ୍ଚାୟତରେ ବ୍ଲକ କଂଗ୍ରେସ କମିଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ବେଣୁମାଧବ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟବେକ୍ଷକ ଭାବେ ଯଜ୍ଞେଶ୍ୱର ବାବୁ, କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅମିତା ବିଶ୍ୱାଳ, ଜିଲ୍ଲା ମହିଳା କଂଗ୍ରେସ ସମ୍ପାଦିକା ବିନୀତା ନାୟକ ଯୋଗ ଦେଇଥିଲେ। ସଭାପତି ସମସ୍ତଙ୍କର ପରିଚୟ ପ୍ରଦାନ କରିଥିଲେ। ସମସ୍ତ କର୍ମୀ ନିଜ ନିଜ ମତ ପ୍ରକାଶ କରି କହିଥିଲେ, ଠିକ୍ ଭାବେ କର୍ମୀମାନଙ୍କ ସହିତ ସମ୍ପର୍କ ହୋଇପାରୁନଥିବାରୁ କଂଗ୍ରେସ ଦଳ ପରାଜିତ ହୋଇଥିଲା। ତାପରେ ସମ୍ପାଦିକାଙ୍କ ବକ୍ତବ୍ୟରେ ମିଳିମିଶି କାମ କରିବା ନିଶ୍ଚିତ ଭାବରେ ସଫଳ ହେବା ବୋଲି କହିଥିଲେ। ବିଧାୟିକା ପ୍ରାର୍ଥିନୀ ବିଜେପି ଓ ବିଜେଡି ସରକାରଙ୍କ କାର୍ଯ୍ୟକଳାପକୁ ଘୋର ବିରୋଧ କରିଥିଲେ। ପର୍ଯ୍ୟବେକ୍ଷକଙ୍କ ବକ୍ତବ୍ୟରେ ବର୍ତ୍ତମାନଠୁ ହିଁ ଠିକ୍ ହିସାବରେ କାମ କଲେ ଆମେ ନିଶ୍ଚିତ ଭାବରେ 2024ରେ ସରକାର ଗଢ଼ିପାରିବା। ଆଗାମୀ ଦିନରେ ବ୍ଲକ କମିଟି, ପଞ୍ଚାୟତ କମିଟି ଓ ବୁଥ ସ୍ତରୀୟ କମିଟି ଗଠନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଶ୍ରୀ ତ୍ରିପାଠୀଙ୍କ ବକ୍ତବ୍ୟରେ ଆମେ ସମସ୍ତେ ଗୋଟିଏ ପରିବାର ଭଳି ଆଗକୁ କାର୍ଯ୍ୟ କରିବା। ଇନ୍ଦିରା ଗାନ୍ଧୀ ଭାରତର ଆଇରନ୍ ଲେଡି ଭାବେ କାର୍ଯ୍ୟ କରୁଥିଲେ। ଶେଷରେ ଶୁକଦେବ ବଢ଼େଇ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Chetana media.